ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଇ ଭିଡ଼ିଓଟା ଥିଲା କିନି ଯେନ୍ଟାକି କାଣା କି ହନୁମାନ ଜୟନ୍ତୀ ଦିନର ଭିଡ଼ିଓ ଏ। ଆଉ ସେଦିନ ତ ପଡ଼ିଥିଲା ସଂକ୍ରାନ୍ତି। ତ ଏଇଟା ଆମେ ପଲେଇ ଆସିଛୁଁ ମନ୍ଦିରକେ, ଯେନ୍ଟାକି ହଉଛି ଆମର ଗାଁର ଶିବ ମନ୍ଦିର। ତ ଶିବ ମନ୍ଦିର ନ ବି ଆମର କାଣା କି ହନୁମାନ ମନ୍ଦିରଟା ବି ଅଛେ। ତ ଆମେ ଭାବଲୁ ମନ୍ଦିର ଟିକେ ଯାଉଁ ଆଉ ହନୁମାନ ମନ୍ଦିର ବି ପଲେଇ ଯିମା ଆଉ ଶିବ ମନ୍ଦିର ବି ପଲେଇ ଯିମା। ତ ଭଗବାନଙ୍କୁ ଦର୍ଶନ କରି କରି ପଲେଇ ଆସ୍ମା। ତ ଏଇଟା ଆମେ ଆସିଛୁଁ ନିନି ଆଉ ମୁଇଁ ଆଉ ମୋର ମାଇଁ ଶାଶ କରି। ତ କାଣା କି ଏଇଟା ମାଖି ମୁଖା ସାରିଥିଲୁ ସିନ୍ଦୁର। ତ କିନି ଏଇଟା କଥା ହଉଥିଲୁ ଯେ ମୋର୍ ବାବୁକେ ବହୁତ ପସନ୍ଦ ଏଇ ବଜରଙ୍ଗୀ ସିନ୍ଦୁର। ମୋର୍ ସାନ ଛୁଆକେ ବହୁତ ପସନ୍ଦ, ତ ବହୁତ ପସନ୍ଦ କରସି ସେ ସିନ୍ଦୁର ମାଖବାର୍କେ। ତ ଏଇଟା ଦେଖୁନ୍, ମାଖିଛୁଁ ଶିରା ମାନେ କେନ୍ତା ବହୁତ ବଢ଼ିଆ ଦିଶୁଛେ। ଆଉ ସତ୍ କଥା ଏ, ମତେ ତ ବହୁତ ବଢ଼ିଆ ଲାଗ୍ସି ହନୁମାନର ସିନ୍ଦୁର, ଯେନ୍ଟାକି ବଜରଙ୍ଗୀ ସିନ୍ଦୁର କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ଆମେ ସେ ଯେନ୍ ତେଲ୍ ଗୋଟେ କହେସନ୍, ସେଟା ମଖାଲୁ ଭଗବାନକୁ, ହନୁମାନ ଭଗବାନକୁ। ଆଉ ବଜରଙ୍ଗୀ ସିନ୍ଦୁର ବି ହନେ ବୋଲିଥିଲୁ ଅରେଞ୍ଜ କଲର୍, ଯେନ୍ଟାକି ମଖାଲୁ, ବହୁତ ଖୁସ୍ ଲାଗଲା, ଯେନ୍ଟାକି ତାକର୍ ପସନ୍ଦର ଜିନିଷ୍ ଦେଇପାରିଲୁ। ଆଉ ପାନପତର ବି ଚଘାଲୁ ତାକର୍ ପାଦ ତଲେ। ତ ଭଗବାନ ସବୁବେଲେ ହେନ୍ତା ସମସ୍ତଙ୍କୁ ଭଲସେ ରଖିଥାଉନ୍। ସବୁବେଲେ ମୁଇଁ ଭଗବାନକୁ ହେଟା ହିଁ ମାଗ୍ସି, ଜଗତର ମଙ୍ଗଳ କର, ସମସ୍ତଙ୍କୁ ଭଲସେ ରଖିଥାଅ ବୋଲି। ତ ଏଇଟା କିନି ଆମେ ମନ୍ଦିରନୁ ବାହାରି ପୂଜା କରି ସାରିଥିଲୁ ନ, କାହିଁକି ମୁଇଁ ଭିଡ଼ିଓଟା ବି କିଛି କରି ନି ପାରିଲି, କାହିଁକି ମୋର୍ ବାବୁ ଯେ ଥିସି ଯେ କିନି ଭିଡ଼ିଓଟା କରିଦେସି, ବାକି କିଏ କରବା ମୁଇଁ ପୂଜାପୂଜି କଲା ବେଲକେ? ତ ସେଥିର୍ଲାଗି ବୋଲିକରି କିଛି ବି ନି କରିନ। ତ ତାରପରେ କିନି ଏଇଟା ଆମର 5:30 ହେଇଯାଇଥିଲା ନ। ଆମେ ଫେର୍ ଏଇଟା ଗୋଟେ ମନ୍ଦିରଟେ ପଲେଇ ଆସିଛୁଁ। ଯେନ୍ମାନେ ଏଇ ମନ୍ଦିର ଦେଖିଛନ୍ ତ ଜାନିପାରବେ, ଯେନ୍ଟାକି ଅଛେ କେନ କି ନୀଲେଶ୍ୱର କି ନୂଆପାଲିର ଆଗକେ ଟିକେ ଯେନ୍ ଇ ମନ୍ଦିରଟା ଅଛି କିନି, ଯେନ୍ଟାକି ବରଗଡ଼ ଯିବାର ରାସ୍ତାରେ ହନୁମାନ ମନ୍ଦିର। ତ ଇନକେ ଆମେ ପଲେଇ ଆସିଲୁ ଏଇଟା ପୂଜା କରବାର୍କେ, ଯେହେତୁ ଆମେ ଆଗକେ ଯିବାର ଅଛେ ଆଉ ହନୁମାନ ମନ୍ଦିରଟା ପଡ଼ଲା, ତ ପୂଜା କର୍ମି ବୋଲି ମୁଇଁ ଭାବିକରି ଘରୁ ଦୀପ ଧୂପା ସବୁ ଜିନିଷ୍ ଆନିକରି ଆସିଥିଲି। ତ ଏଇଟା କିଏ କିଏ ଯାଇଛୁଁ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଯଦି ଭଲ୍ ଲାଗ୍ବା ଆଜିର ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ଏଇଟା କିନି ବାବୁକେ କହୁଛେ ମୁଇଁ ତାହାକେ ପୂଜା ଟିକେ କରିଦେ ବେଟା ବୋଲି, କାଏଁ କି କିନି ତାର୍ ମାନେ ହନୁମାନ ପିଲାମାନେ ହିଁ ପୂଜା କରବାର୍ କଥା ଏ। ତ ଏଇଟା ଆମେ ଦୁଇ ଜଣ, ଶୁଭମର ମା ଆଉ ମୁଇଁ ପୂଜା କରୁଛୁଁ। ଆଉ କିଏ କିଏ ଯାଇଛୁଁ ଯେ ବି କହିଦଉଛେଁ। ଆମେ ତିନି ମେଇ ପିଲା, ଯେନ୍ଟାକି ମୋର୍ ବଡ଼ ବାବୁ ଆଉ ଆମେ ଦୁଇ ଜଣ, ମୋର୍ ଶାଶ୍ ଆଉ ଏଇଟା ଶୁଭମ ଘରେ ଆସିଛନ୍, ଶୁଭମ, ସତ୍ୟମ ଆଉ ସୁରଜ ତାକର୍ ମା କରି। ତ ତାହାକୁ ଫେର୍ ନେଇଗଲୁ ବିଜେପୁରକେ। ଏଇଟା ତ ଆମେ ଗାଁରେ ଥିଲୁ ଏଇ ଟାଇମ୍ରେ ଯେନ୍ ଭିଡ଼ିଓ ବନେଇଛେ କିନି, ଏଇ ଟାଇମ୍ରେ ଆମେ ଗାଁରେ ଥିଲୁ। ଆଉ ଗାଁନୁ ଫେର୍ ବିଜେପୁରକେ ତାହାକୁ ନେଇ ଆସିଲୁ। ଆର୍ ଆମେ ଏଇଟା ସମସ୍ତେ ଫେର୍ ଘେ ବାହାରି ପଡ଼ଲୁ ଗୋଟେ ମନ୍ଦିର ଯିବାର୍କେ। ଆଉ କେନ୍କେ ଯାଉଛୁ କାଣା ତ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ତ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ। ତ ପଲେଇ ଆସିଲୁ ଏଇଟା ଦେଖ, ସରି, ଏଇଠି ମନ୍ଦିରରେ କିନି ପୂଜାପୂଜି କରିଦେଲୁ। ତ ମୁଇଁ ବାବୁକେ କହିଲି, ବେଟା, ଭିଡ଼ିଓ ଟିକେ କରିଦେ ତ, ପୂଜାଟି ତ କରୁଛୁଁ ଯେହେତୁ ମୂଲ କରିଛେ ଭିଡ଼ିଓଟା। ତ ସେଟା ବାବୁ ଏଇଟା ଭିଡ଼ିଓ କରିଥିଲା। ଆଉ କିନି ବହୁତ ବଢ଼ିଆ ସଜା ହେଇଥିଲା ଦେଖୁନ୍। ତ ଇ ଜାଗାରେ କିନି ସବୁବେଲେ ବି ସଜା ହେଇଥିସି, ବହୁତ ବଢ଼ିଆ ଲାଗ୍ସି ମନ୍ଦିରକେ ଆସିଲେ। ଆମେ ତ ଦୁଇ ତିନି ଥର ହେନ୍ତା ଆସିଲୁନ। ତ ଯେନ୍ ହନୁମାନ ଭଗବାନ ବସା ହେଇଛନ୍ ବି କିନି ବହୁତ ସୁନ୍ଦର ଲାଗୁଥିସନ୍, ବହୁତ ବଡ଼ ଲାଗୁଥିସନ୍। ତ ତାରପରେ ଆମକୁ ସନ୍ଧ୍ୟା ହେଇଗଲା, ପଲେଇ ଆସିଲୁ। ଦେଖୁନ୍, ଏଇଟା ବିକାଶ ହସ୍ପିଟାଲକେ। ତ ବିକାଶ ହସ୍ପିଟାଲକେ କାହେଁ ହେଲେ ଯେ ଆସିଲେ ବୋଲି ଭାବୁଥିବେ ଆପଣମାନେ। ତ ଏଇଟା ଆମେ ଆସିଛୁଁ କାଣା କି ଯେନ୍ଟାକି ଆମର୍ ଛୁଆମାନଙ୍କର ଆକ୍ସିଡେଣ୍ଟ ବେଲେ ଯେନ୍ ମୁଇଁ ସବୁବେଲେ ତାର୍ ମାନେ କିନି ମୁଇଁ ବୋଲଛେଁ, ଆମେ ଦୁଇ ଜଣ ଶୁଭମର ମା ଆଉ ମୁଇଁ ଯେତେବେଲେ କିନି ଇନ ରହୁଥିଲୁ 10 ଦିନଟେ ପୁରା କିନି ଭଗବାନ ସବୁବେଲେ ବସିକରି ମନ୍ଦିର କିନି ସବୁବେଲେ ଭଗବାନଙ୍କୁ ଡାକୁଥାଉ, ଆମର୍ ଛୁଆକେ ଭଲ୍ କରିଦିଅ ଭଗବାନ, ସବୁବେଲେ ଏଇ ଗୋଟେ ଜିନିଷ୍ ମାଗୁଥିଲୁ। ଆମର୍ ଲାଗି ବୋଲି ନୁହେଁ, ସମସ୍ତଙ୍କର ଲାଗି ମାଗୁଥିଲୁ ଯେ ସମସ୍ତଙ୍କୁ ଭଲସେ ଭଲ୍ କରିଦିଅ ଭଗବାନ ବୋଲିକରି। ତ ଆଜି ଆମର୍ ଡାକ୍ ଶୁଣଲେ ଭଗବାନ। ତ ମୁଇଁ ଯେହେତୁ ଇ ଜାଗାରେ ଭଗବାନକୁ କହିଥିଲି ଯେ ଭଗବାନ, ଆମର୍ ଛୁଆକେ ଭଲସେ ଭଲ୍ କରି ଆନ। ଆଉ ମୋର୍ ଛୁଆ ରକି ଆଉ ଶୁଭମ ଯେହେତୁ ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ମୁଇଁ ଭଗବାନ ଯେତେବେଲେ ହନୁମାନ ଭଗବାନ ସାଇଡ଼୍ରେ ଅଛନ୍, ତ ମୁଇଁ ଭଲସେ ଭିଡ଼ିଓ ବି କରିଛେଁ, ପାଖୁ ବି ଦେଖାମି। ତ ଯେତେବେଲେ ଇନ ଗଣେଶ ଆଉ ରାଧାକୃଷ୍ଣ ଆଉ ହନୁମାନ ଭଗବାନଙ୍କୁ ପୂଜା କରାହେଇସି, ଏଇ ଜାଗାରେ ସବୁଦିନ ଆମେ ସକାଲେ ଆଉ ସନ୍ଧ୍ୟାରେ କିନି ଆସିକରି ଆମେ ହନୁମାନ ଚାଲିସା ପଢ଼ୁଥିଲୁ। ତ ଇନ କିନି ଆମେ କାନ୍ଦି କାନ୍ଦି ଭଗବାନଙ୍କୁ ସବୁବେଳେ ଡାକୁଥିଲୁ ଯେ ଆମର୍ ଛୁଆ କେନ୍ତା କରି ଜଲ୍ଦି ଭଲ୍ ହେଇଯାଉ। ତ ମୁଇଁ ହନୁମାନ ଭଗବାନ ଯେତେବେଲେ ଭଗବାନଙ୍କୁ ଡାକଲି, ସବୁବେଳେ ମାଗୁଥିଲି, ତ ମୁଇଁ ଇନ କହିଲି କି ଭଗବାନ ସବୁବେଳେ ଦେଇପାରସନ୍ ବୋଲି। ତ ମୁଇଁ କହିଲି, ଭଗବାନ, ମୋର୍ ଛୁଆ ତମେ ଯେନ୍ତା ଭଗବାନଙ୍କୁ ତାର୍ ମାନେ ସବୁ ଜାଗାରେ ସାହାଯ୍ୟ କରିଛ, ଭଲ୍ କରି ରଖିଛ ଯେନ୍ଟାକି ଭଗବାନକୁ, ତ ମୋର୍ ଛୁଆ ନିକେ ମୋର୍ ଛୁଆର ସାଙ୍ଗକେ ହେନ୍ତା ମୋର୍ ଛୁଆର ସାଙ୍ଗକେ ମୋର୍ ଛୁଆର୍ ପାଖ୍କେ ଫିରେଇ ଆନ ଭଲସେ ବୋଲିକରି ମୁଇଁ ସବୁବେଲେ ଭଗବାନଙ୍କୁ ଡାକିଥିଲି। ଆଉ ଭଗବାନ ସତେ ବି ମୋର୍ ଡାକ୍ ଶୁନଲେ ଆଉ ମୋର୍ ଛୁଆ ନିକେ ମୋର୍ ଛୁଆର ସାଙ୍ଗକେ ତାର୍ ମାନେ କିନି ଫିରେଇ ଆନଲେ। ତ ମୋର୍ ଶୁଭମ ଭଲ୍ ହେଇପାରିଲେ, ଯେନ୍ଟାକି କିନି ମୁଇଁ ଭଗବାନଙ୍କର୍ନୁ ମାଗିଥିଲି। ତ ମୋର୍ ଛୁଆକେ ଭଲ୍ କରି ଆନଲେ ଆରୁ ଆଗ୍କେ ବି ତାକର୍ ଯେତେ ବି ପ୍ରୋବ୍ଲେମ୍ ଅଛେ କିନି ସବୁ ଭଗବାନ ହିଁ ଭଲ୍ କରବେ ବୋଲି ବହୁତ ଆଶା କରିଛେଁ। ଭଗବାନ କେବେ ବି ନିରାଶ ନି କରନ୍ ବୋଲି ମୁଇଁ ଭଗବାନଙ୍କୁ ବହୁତ ଭରସା କରସିଁ, ବହୁତ ବିଶ୍ୱାସ କରସିଁ। ତ ଭଗବାନ ସବୁବେଲେ ସାଙ୍ଗେ ଥଉନ୍ ଆଉ ସବୁବେଲେ ମୋର୍ ଛୁଆର ଭଲ୍ ହିଁ କରୁନ୍ ଆଉ ମୋର୍ ଛୁଆର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ବୋଲିକରି ମୁଇଁ ସବୁବେଲେ ମାଗୁଛେଁ। ତ ଏଇଟା ମୁଇଁ କିନି କାଣା କି ମାନସିକ କରିଥିଲି ଯେ 108ଟା ପାନପତର୍ ମୋର୍ ଦୁହି ଛୁଆ ଚଘାବେ ବୋଲିକରି। ତ 108ଟା ପାନପତର୍ ଭଗବାନଙ୍କର ପ୍ରିୟ ତ ପାନପତର୍ ବୋଲି ଜାନିଥିଲି। ତ ମୁଇଁ ସେ ଜାଗାରେ ମାନସିକ କରିଥିଲି ଯେ ମୋର୍ ଦୁହି ଛୁଆ ଯେତେବେଲେକେ ଦୁହି ଛୁଆ ମୋର୍ ସାଙ୍ଗ ହେଇକରି ଆସବେ, ଭଗବାନ ଇ ଜିନିଷ୍ ତମେ କର ଯେ ମୋର୍ ଦୁହି ଛୁଆକୁ କେବେ ବି ଅଲଗା ଅଲଗା ନି କର, ସବୁବେଲେ ତାର୍ ମାନେ ତାକର୍ ଜୀବନଟା ଫିରେଇ ଆନ, ମୋର୍ ରକିର୍ ନିକେ ମୋର୍ ଶୁଭମର ଜୀବନଟା ଆସୁ, ଦୁଇ ଜଣ ତାର୍ ମାନେ ଫେର୍ ହେନ୍ତା ସାଙ୍ଗ ହଉନ୍ ଭଲସେ, ତାର୍ ମାନେ ସବୁ ପ୍ରୋବ୍ଲେମ୍ ସଲ୍ଭ ହଉ, ଭଲ୍ କରି ଭଲ୍ ହେଇଯାଉନ୍ ବୋଲିକରି ମୁଇଁ ସବୁବେଲେ କିନି ଭଗବାନଙ୍କର୍ନ ଡାକୁଥିଲି। ଆଉ ତମ ନିକେ ମୋର୍ ଦୁହି ଛୁଆ ଆସିକରି ପାନ୍ ପତର୍ 108ଟା ତମକୁ ପିନ୍ଧାବେ ବୋଲିକରି ଇ ଜାଗାରେ ମାନସିକ କରିଥିଲି। ତ ଏଜ୍ ମୋର୍ କଥା ଭଗବାନ ଶୁନିକରି ମୋର୍ ଛୁଆମାନଙ୍କୁ କିନି ଏକା ସାଙ୍ଗେ ରଖିଛନ୍ ଆର୍ ମୋର୍ ଶୁଭମକେ ବି ପୁରା ଭଲ୍ କରିଦେଲେ। ତ ଆଗ୍କେ ବି ପୁରା ସବୁ ଜିନିଷ୍ର ଭଲ୍ କରବେ ବୋଲି ଭଗବାନଙ୍କୁ ମୁଇଁ ବହୁତ ଭରସା କରସି। ତ ଏଇଟା ଦୁଇ ଜଣକୁ ଏଇଟା ଦୀପ ଜାଲବାର୍କେ କହୁଛୁଁ ଆଉ ଦୁହି ଛୁଆ ମୋର୍ ଦୀପ ଜାଲି କରିକିନି ଭଗବାନଙ୍କୁ ମୁଇଁ ସବୁବେଲେ ମୋର୍ ଛୁଆମାନଙ୍କୁ ବି କହୁଥିଲି ଯେ ଭଗବାନଙ୍କୁ ସବୁବେଲେ ଏଇଟା କହୁଥିବୁ ଯେ ମୋର୍ ସାଙ୍ଗକେ ମୋର୍ ସାଙ୍ଗେ ସବୁବେଲେ ଭଲସେ ରଖିଥ ଆଉ ଏନ୍ତା ସବୁବେଲେ ଭଲସେ ଥାଉ ବୋଲିକରି କହବୁ ବୋଲି ମୁଇଁ ବି କହିଥିଲି। ତ ଏଇଟା ଦୁଇ ଜଣ କିନି ଏଇଟା ମାଲ୍ ଚଘେଇ କରି ଦୀପ ଧୂପା ଏନ୍ତା ଚଘାବେ। ନିଜେ ତ ଚଘେଇ ନି ଦିଅନ୍, ମନ୍ଦିର ଭିତରକେ ଯାଇ ବି ନି ଦିଅନ୍। ଆଉ ଏଇଟା କହିଲେ କି ତମେ ଦୁଇ ଜଣ ଏଇଟା ଟିକେ ଛି ଦିଅ ପାନପତରକେ ଆଉ ଆମେ ପିନ୍ଧେଇ ଦେମୁ ବୋଲି ପୂଜାରୀ କହିଲେ। ତ ଯାହା ବି ହଉ ଭଗବାନ, ମୁଇଁ ଏତେ ବି ଆଉ ହନୁମାନ ଭଗବାନ ନାଇଁ ନକେ, ହନୁମାନ ମନ୍ଦିର ନାଇଁ ନକେ, ସବୁ ଜାଗାରେ ଅଛନ୍। ମୁଇଁ ଭାବଲି କାଣା କହ ତ, ଇ ଜାଗାରେ ଯେହେତୁ ମୁଇଁ ଡାକିଛେଁ ଆଉ ଇ ଭଗବାନ ହିଁ ମୋର୍ ଛୁଆକେ ଫିରେଇ ଆନିଛନ୍ ଆଉ ତାର୍ ମାନେ ଆମର୍ ସାଙ୍ଗେ ରଖିଛନ୍, ମୋର୍ ଛୁଆର୍ ସାଙ୍ଗେ ତାର୍ ମାନେ ମୋର୍ ଶୁଭମକେ ତାର୍ ମାନେ ଭଲ୍ କରି ଫିର୍ ସାଙ୍ଗ ହେଇପାରିଲେ, ଭଲ୍ କରି ରହେଲେ। ତ ସେଟାକେ ମୁଇଁ ଭାବଲି ଯେ ଇ ଭଗବାନ ହିଁ ମୋର୍ ଛୁଆର ତାର୍ ମାନେ ମୋର୍ ଡାକ୍ ଶୁନିଛନ୍, ମୋର୍ ଛୁଆକେ ଆମକୁ ଆମର୍ ପାଖ୍କେ ଫିରେଇ ଆନଲେ ବୋଲି ଭାବଲି। ଆଉ କିନି ଇ ଜାଗାକେ ହିଁ ଯିମି ବୋଲିକରି ତାର୍ ମାନେ ମୁଇଁ ଭାବଲି। ଆଉ ତାହାକୁ କହିଲି ଯେ ମୁଇଁ ହେ ଜାଗାରେ ଏଇଟା ଦେଖୁନ୍, ମୁଇଁ ପାନ୍ ପତର୍ର ମାଲ୍ ଗନ୍ଥି କରି ଏଇଟା ଆନିଥିଲି। ତ ମୁଇଁ କହିଲି, ମୁଇଁ ସେ ଜାଗାରେ ତ ମାନସିକ କରିଛେଁ, ସେଇ ହନୁମାନ ଭଗବାନଙ୍କର୍ନ ମୁଇଁ ମାନସିକ କରିଛେଁ ଯେ ମୁଇଁ ଇନ୍କେ ଆସ୍ମି ଆଉ ମୋର୍ ଦୁଇ ଛୁଆ ତ ମୋର୍ ପାନ୍ ପତର୍ ଚଘାବେ ବୋଲିକରି କହିଥିଲି। ତ ସେଥିର୍ଲାଗି କିନି ଇଟା ସେନ୍କେ ଯିମା ବୋଲି କହିଲି। ତ ଇ ବି ହଁ ବୋଇଲେ, ଯେହେତୁ ଯେନ୍ସି ଜାଗାରେ ଯେତ୍କି ବି ତାର୍ ମାନେ ମାନସିକ କରିଛ ଛୁଆର୍ ଲାଗି ଆମର୍, ତ ସବୁ ଜାଗାରେ ସବୁ ଜିନିଷ୍ ଦେମା ବୋଲି କହିଲେ। ତ ବହୁତ କିଛି ବି ଦେଇ ଭଗବାନ କାଣା ଆମର୍ ତ କିଛି ବି ନାଇଁ, ସେ ଭଗବାନଙ୍କର ସବୁ ଏ। ବାକି କିନି ଏତ୍କି ଆମର୍ ତାର୍ ମାନେ ମେହନତ କରିକରି ଆମେ ତାହାକୁ ଇଟା କରବାର୍ ଅଛେ। ତ ଭଗବାନ ଯେହେତୁ ଆମର୍ ଡାକ୍ ଶୁନିଛନ୍, ଭଗବାନକୁ ଆମେ କରବାର୍ ଲାଗି ଆମେ ଇଟା କରବାର୍ ନାଇନ। ତ ଭଗବାନ ସବୁବେଲେ ଭଲସେ ରଖିଥାଉନ୍ ମୋର୍ ଛୁଆମାନଙ୍କୁ ଆଉ ତାକର୍ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦଉନ୍ ଭଗବାନ। ତ ଇ ଜିନିଷ୍ କିନି ଆମେ ଇନ ହିଁ 12 ଦିନଟେ କଟେଇଛୁଁ। ତ ଇନ ପୁରା କାନ୍ଦି କାନ୍ଦି କରି ଆମେ ହନୁମାନ ଚାଲିସା ପଢ଼ୁଥିଲୁ। ବହୁତ ଦୁଃଖ ଲାଗ୍ସି ଟାଇମ୍କେ ସୋର୍ କରିଦେଲେ। ତ କିନି ଭଗବାନକେ ସବୁବେଲେ ମୁଇଁ ଡାକୁଛେଁ, ଭଗବାନ ସବୁ କାହାକେ ବି ହସ୍ପିଟାଲ ଯେତ୍କି ଖରାପ ଲାଗ୍ସି କିନି, ହସ୍ପିଟାଲରେ ଯେତ୍କି ବି ପେସେଣ୍ଟ ମାନେ ଥିସନ୍, ତାକର୍ ଯେନ୍ମାନେ ଆସିଥିସନ୍ କିନି ଜାଗାରେ ଆସିକରି କିନି ଭଗବାନକୁ ଡାକୁଥିସନ୍ ଯେ ତାର୍ ମାନେ ଭଲ୍ କରିଦିଅ ଭଗବାନ ମୋର ପେସେଣ୍ଟକେ ବୋଲିକରି। ତ ଆମେ ବି ହେନ୍ତା ଦିନେ କରୁଥିଲୁ। ତ ଆମର୍ ଛୁଆକେ ଭଗବାନ ଭଲସେ ଆନଲେ ଆଉ ଆଗ୍କେ ବି ଭଲ୍ କରି ରଖ୍ବେ, ସବୁ ପ୍ରୋବ୍ଲେମ୍ ସଲ୍ଭ କରବେ। ଭଗବାନଙ୍କର୍ନ ମୁଇଁ ଏତ୍କି ଗୁହାରି କରୁଛେଁ। ତ ତାର୍ପରେ କିନି ଏଇଟା ବିକାଶ ସ୍କୁଲର ଛୁଆମାନେ ଏଇଟା କାଣା କି ବହୁତ ବଢ଼ିଆ ପୁରା ପ୍ରୋଗ୍ରାମ୍ କରୁଥିଲେ, ଯେନ୍ଟାକି ବଜା ବଜଉଥିଲେ, ପ୍ରୋଗ୍ରାମ୍ ଏଇଟା କାଣା କି ହନୁମାନ ଚାଲିସା ପଢ଼ୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଏଟା ବି ମୁଇଁ ଭିଡ଼ିଓ ଟିକେ ଆସିଛେଁ ଯେହେତୁ କରିଦେସି ବୋଲି ଭାବଲି। ଆଉ କିନି ଏଇଟା ଆମେ ଫେର୍ ପଲେଇ ଆସ୍ଲୁ, ବେଶୀ ବେଲ୍ ବି ନି ରହି। ଆଉ ଖାଲି କିନି ଏତ୍କି ଲାଗି ବୋଲିକରି ଯାଇଥିଲୁ, କାଏଁ କି ଭଗବାନ ମୋର୍ ଡାକ୍ ଯଦି ଶୁନିଛନ୍, ଭଗବାନକୁ ମୁଇଁ ଯେନ୍ଟା ଦେମି ବୋଲି କହିଛେଁ ସେ ଜିନିଷଟା ବାଧ୍ୟ ଦେମି। ଆଉ ମୁଇଁ ଭାବିଥିଲି ଯେବେ ବି ହନୁମାନ ଜୟନ୍ତୀ ପଡ଼ବା ପ୍ରଭୁ ତମନିକେ ମୁଇଁ ସେଦିନ ହିଁ ଆସ୍ମି ବୋଲି କହିଥିଲି। ତ ଭଗବାନଙ୍କର ଦୟା ହେଲା, ଭଗବାନଙ୍କର ଆଶୀର୍ବାଦ ଥାଉ ସବୁବେଲେ। ଏନ୍ତା ମୁଇଁ ଯେତ୍କି ବି ମାଗୁଛେଁ କିନି, ମୁଇଁ କେତେବେଲେ ମୁଇଁ ଧନ ସମ୍ପତ୍ତି ନି ମାଗେ ଭଗବାନଙ୍କର୍ନ, ମୁଇଁ ଖାଲି ମୋର୍ ଛୁଆମାନଙ୍କର ଖୁସି ମାଗ୍ସି, ମୋର୍ ସ୍ୱାମୀର ଖୁସି ମାଗ୍ସି, ମୁଇଁ ଜଗତର ମଙ୍ଗଳ ଲାଗି ମାଗ୍ସି, ଜଗତର ମଙ୍ଗଳ ହଉ, ସବୁବେଲେ ସମସ୍ତଙ୍କର ଭଲ୍ ତାର୍ ମାନେ ହଉ, ସମସ୍ତଙ୍କୁ ଭଲସେ ରଖିଥାଉ, ଇ ଜିନିଷଟା ମାଗ୍ସି। ତ ଭଗବାନ କଲେ ବି ମୋର୍ ଯେତ୍କି ବି ମାଗିଛେଁ କିନି ସବୁ ଜିନିଷ୍ ମତେ ଦେଇଛନ୍। ତ ଭଗବାନ ନିକେ ଆସ୍ବାର୍କେ ଆମର୍ କେଁ ବାକି ଯେତ୍କି କାମ୍ ଥାଉ କି ଜାଣା ବି ଥାଉ, ତ ପହଞ୍ଚି ପାରିଲି, ବହୁତ ବଢ଼ିଆ ଲାଗ୍ଲା। ତ ଭଗବାନଙ୍କର ଆଶୀର୍ବାଦ ସବୁବେଲେ ଥାଉ। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କରିଛେଁ, ଆଉ ବେଶୀ କିଛି ବି ଭିଡ଼ିଓ ନି କରିନ। ତ ଭଲ୍ ଲାଗିଥିବା ବୋଲି ଆଶା କରିଛେଁ। ଯଦି ଭଲ୍ ଲାଗିଛେ, ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ରହିଲି, ଜୁହାର, ଜୟ ମା ସମଲେଇ, ଜୟ ବଜରଙ୍ଗବାଲି।